ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓ ମାଇ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତୁ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ, ସୁଖ ଶାନ୍ତିରେ ସମୟଟି ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଫେବୃଆରୀ ମାସ 13 ତାରିଖ, ବାର ହେଉଛି ଗୁରୁବାର। ଆଜି ଫଗୁଣ ମାସର ଆରମ୍ଭ, ଫାଲ୍ଗୁନ ମାସର ଆରମ୍ଭ, କୁମ୍ଭ 2 ଦିନ। ଆଜି ପ୍ରତିପଦା ତିଥି ରାତ୍ର 8 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, ମଘା ନକ୍ଷତ୍ର ରାତ୍ର 9 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ସିଂହଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ଆଜି ପ୍ରାତଃ 6 ଘଣ୍ଟା 18 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 44 ମିନିଟ୍ 12 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ତୁଳା ରାଶିରେ ଘାତବାର। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ କିଛି ହଇରାଣର ସମ୍ମୁଖୀନ ହୋଇପାରନ୍ତି। ଆଜିର ରାହୁକାଳ ସମୟ 1:27ରୁ 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଏ ସମୟରେ ଆଜି ଯାତ୍ରା ନିଷେଧ। ତାପରେ ଜାଣିବା ଆଜି ପ୍ରତିପଦର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ପାଣି କଖାରୁ ଖାଇବା ମନା। ଆଜି ପାଣି କଖାରୁ ଆପଣ ଖାଇବେ ନାହିଁ। ମହେନ୍ଦ୍ରବେଳା ବିଷୟ ରାତ୍ର 7 ଘଣ୍ଟା 26 ମିନିଟ୍ ଗତେ ରାତ୍ର 9 ଘଣ୍ଟା 6 ମିନିଟ୍ ମଧ୍ୟରେ ରାହୁକାଳ ମହେନ୍ଦ୍ର ସମୟ। ଜାଣିବା ତାପରେ ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣଙ୍କର ଆଜି ବାଧା ବିଘ୍ନ କିଛି ଦୂର ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହୋଇପାରନ୍ତି, କିନ୍ତୁ କୌଣସି ଦ୍ରବ୍ୟ ଆପଣଙ୍କର ଆଜି ହଜିଯାଇପାରେ। ପଇସା ପତ୍ର ଅର୍ଥ ଉପରେ ମଧ୍ୟ ଆପଣଙ୍କର ଆଜି କିଛି ଅଯଥା ଜିନିଷରେ ମଧ୍ୟ ଖର୍ଚ୍ଚ ହୋଇପାରେ, କିନ୍ତୁ ଆଜି କିଛି ଲାଭ ଆପଣଙ୍କୁ ମଧ୍ୟ ମିଳିବ। ଶତ୍ରୁମାନେ ଆଜି ପରାଜିତ ହେବେ। ପାରିବାରିକ ଶାନ୍ତି ଆପଣଙ୍କୁ ଆଜି ମିଳିବ। ମାନସିକ ସାମାଜିକ ମାନ ସମ୍ମାନ ଆଜି ବୃଦ୍ଧି ପାଇବ, ଯାହାଫଳରେ କି ଆପଣ ମଧ୍ୟ ଆଜି କିଛି ସୁନାମ ଅର୍ଜନ କରିବେ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ କ୍ଷେତ୍ରରେ ଆପଣଙ୍କର ଆଜି ଲାଭ ହେବ। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର କିଛି ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ, କିମ୍ବା ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି କିଛି ସାହାଯ୍ୟ କରିବେ, ଯାହାକି ଆଗାମୀ ଦିନରେ ଆପଣଙ୍କ ପାଇଁ ସେଇଟା ଭଲ ହେବ। କର୍ମକ୍ଷେତ୍ରରେ ଆଜି ସଫଳତା ଆପଣଙ୍କର ମିଳିବ। ଅର୍ଥ କିନ୍ତୁ କିଛି ଆଜି ବ୍ୟୟ ହୋଇପାରେ। ପାରିବାରିକ ଶାନ୍ତି ମିଳିବ। ଆଜି ଶତ୍ରୁମାନେ ପରାସ୍ତ ହେବେ। ପୂର୍ବରୁ ଥିବା କିଛି ସମସ୍ୟାର ମଧ୍ୟ କିଛି ମାତ୍ରା ଆଜି ସମାଧାନ ମଧ୍ୟ ହୋଇଯିବ। ମହିଳାମାନେ ଖୁସି ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କଠିନ ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଯାହାଫଳରେ କି ଆପଣଙ୍କ ଶରୀର ଉପରେ କିଛି ପୀଡ଼ା ହୋଇପାରେ, ଶାରୀରିକ ଅସୁସ୍ଥତା କିଛି ବୃଦ୍ଧି ହୋଇପାରେ। ତେଣୁ ଶରୀର ଦେଖି କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଲାଭବାନ ହେବେ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ଆପଣଙ୍କର ଆଜି ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ ବାଦ ବିବାଦ କିଛି ଲାଗି ରହିଥିବ, ପୂର୍ବରୁ ଥିବା ସମସ୍ୟା ଆଜି କିଛି ଦୂର ହେବ। ମହିଳାମାନେ ପାରିବାରିକ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଆଗ୍ରହୀ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି ସଫଳତାର ଆଶା ବହୁତ କମ୍, ତେଣୁ ଟିକେ ସତର୍କ ରହିବେ।
ବହୁ ଚେଷ୍ଟା କରିବେ, ଯେତିକି ଆପଣଙ୍କୁ ଆଜି ମିଳିବା କଥା, ଯେଉଁ ପରିଶ୍ରମର ମୂଲ୍ୟ ଆପଣଙ୍କୁ ଆଜି ଯେତିକି ମିଳିବା କଥା ସେତିକି ଆଜି ମିଳିବନି, ଯାହାଫଳରେ କି ମନ ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ମାନସିକ ଅଶାନ୍ତି କିଛି ଦେଖାଦେବ। ପରିବାର କ୍ଷେତ୍ରରେ କିନ୍ତୁ ଆଜି ଶାନ୍ତି ମିଳିବ। ଆଜି ଦୂରଯାତ୍ରା ଆପଣ ଆଜି କରନ୍ତୁ ନାହିଁ। ଦୂରଯାତ୍ରା କଲେ ମଧ୍ୟ କିଛି ସମସ୍ୟା ଆସିପାରେ। ଟିକେ ଆବଶ୍ୟକ ସ୍ଥଳେ ଟିକେ ବାଦ ବିବାଦରୁ ଆଜି ଦୂରେଇ ରୁହନ୍ତୁ। କୌଣସି କଥାରେ ଆପଣ ଆଜି ଭାଗ ନିଅନ୍ତୁ ନାହିଁ। ଆଜି ସ୍ୱାସ୍ଥ୍ୟ ଉପରେ ଟିକେ ହାନି ହେବାର ସମ୍ଭାବନା ଅଛି, ଟିକେ ସତର୍କ ରୁହନ୍ତୁ। ଖାଦ୍ୟପେୟର ନିୟମିତ ରକ୍ଷା କରନ୍ତୁ, ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ପାରିବାରିକ ଅଶାନ୍ତି ଆଜି କିଛି ବୃଦ୍ଧି ହୋଇପାରେ ଅପରାହ୍ନରେ ଉପରବେଳା, ତା ପାଇଁ ମଧ୍ୟ ସତର୍କ ରୁହନ୍ତୁ। ମହିଳାମାନେ ସନ୍ତାନମାନଙ୍କ କଥାରେ ଚିନ୍ତାରେ ରହିବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଆଶା ବହୁତ କମ୍। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅବରୋଧ ହୋଇଥିବା କାର୍ଯ୍ୟ, ଅଟକି ଯାଇଥିବା କାର୍ଯ୍ୟ ତାର ଆଜି ସମାଧାନ ହେଇଯିବ। ଅର୍ଥ ଲାଭର ମଧ୍ୟ ଆଜି ସୁଯୋଗ ଆପଣଙ୍କର କିଛି ମିଳିପାରେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବୃଦ୍ଧି ହେବ। କିଛି ଅକୁହା କଥା ମନ ଭିତରେ ରହିଯାଇଥିବା କିଛି ଅକୁହା କଥା, ସେ କଥା ଉପରେ ମଧ୍ୟ କିଛି ଆଜି ସମାଧାନ ଆପଣଙ୍କର ହୋଇଯିବ। ଆଜି ନୂତନ ପଦାର୍ଥ କ୍ରୟ କିଛି କରିପାରନ୍ତି। ପାରିବାରିକ ଶାନ୍ତି ମିଳିବ। କୌଣସି ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ମହିଳାମାନେ ଟିକେ ଆଜି ସନ୍ତାନମାନଙ୍କ କଥାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ କିଛି ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ। ଆଜି ଅର୍ଥ ଲାଭର କିଛି ସୁଯୋଗ ଆପଣଙ୍କୁ ଆସିପାରେ, ଯାହାକି ଆଗାମୀ ଦିନରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ନୂତନ ଗୃହ ଲାଭର ସୁଯୋଗ ମଧ୍ୟ ଆଜି ଅଛି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କଠିନ ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ପରିଶ୍ରମ କିନ୍ତୁ ଦେଖି ଚାହିଁ କରନ୍ତୁ। ଅର୍ଥ ଆୟ ଅପେକ୍ଷା ଆଜି ବ୍ୟୟ ଟିକେ ଅଧିକ ହେବ। ଅଯଥା କିଛି ଖର୍ଚ୍ଚାନ୍ତ ମଧ୍ୟ ଆପଣଙ୍କର ଆଜି ହୋଇପାରେ। ଯେଉଁଟା ଭାବିନଥିବେ ସେ କ୍ଷେତ୍ରରେ ମଧ୍ୟ ଆଜି ଅର୍ଥ କିଛି ଖର୍ଚ୍ଚ ହୋଇପାରେ। ବ୍ୟବସାୟରେ ଆପଣ ଆଜି ଟିକେ କ୍ଷତି ସହିବେ, କିଛି ଲସ୍ ହୋଇପାରେ, କିଛି ହଜି ଯାଇପାରେ। ପାରିବାରିକ କ୍ଷେତ୍ରରେ ପାରିବାରିକ ସମସ୍ୟା କିଛି ଆଜି ଟିକେ ବୃଦ୍ଧି ହେବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ସଫଳତାର ଆଶା ବହୁତ କମ୍। ଏ ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ବେଲପତ୍ର, ତ୍ରିଶାଖା ବେଲପତ୍ର ମାଙ୍କ ମନ୍ଦିରରେ ମାଙ୍କ ପାଖରେ କିଛି ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତ ହେବ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମ କ୍ଷେତ୍ରରେ ବାଧା ବିଘ୍ନ କିଛି ସୃଷ୍ଟି ହୋଇପାରେ, ଯାହାଫଳରେ କି ଆପଣ ଟିକେ ଆଜି ହଇରାଣ ହୋଇପାରନ୍ତି। କଠିନ ପରିଶ୍ରମ ଦ୍ୱାରା ଆପଣଙ୍କର ଆଜି କିଛି ସାମାନ୍ୟ ଲାଭ ହେବ। ଯେତିକି ଆଜି ମିଳିବା କଥା ସେତିକି ଆଜି ମିଳିବନି। ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ହେବ। ଶାରୀରିକ ମାନସିକ ଅସୁସ୍ଥତା ଟିକେ ବୃଦ୍ଧି ହେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବିଭିନ୍ନ ସମସ୍ୟାର ଆଜି ସମାଧାନ ହୋଇଯିବ। କର୍ମକ୍ଷେତ୍ରରେ ଆଜି କିନ୍ତୁ ସ୍ଥାନାନ୍ତରିତ ଯୋଗ ଅଛି। ଆଜି ଗୃହ କ୍ରୟର ଯଦି କିଛି କିଣିବାକୁ ଥାଏ, ଘର ଗୃହ କ୍ରୟର ଆଜି ସୁଯୋଗ ଆପଣଙ୍କର କିଛି ଆସିବ। ଶତ୍ରୁମାନେ ଆଜି ପରାଜିତ ହେବେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି କିଛି ହୋଇପାରେ। ଆଜି ଉଚ୍ଚ ପଦ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ଆଜି କିଛି ମିଳିବ। ପାରିବାରିକ ସହଯୋଗ ମଧ୍ୟ ଆପଣଙ୍କୁ ଆଜି କିଛି ମିଳିବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଲାଭ ମିଳିବ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି କିଛି ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଅର୍ଥ ଲାଭର କିଛି ସୁଯୋଗ ମଧ୍ୟ ଆପଣଙ୍କର ଆଜି ଆସିପାରେ। ଭୂମି, ବାହନ କ୍ରୟ କରିବାର ସୁଯୋଗ ମଧ୍ୟ ଆପଣଙ୍କର ଆଜି ଆସିବ। ଶତ୍ରୁମାନେ ପରାଜିତ ହେବେ। ଆଜି ପାରିବାରିକ ସୁଖ ଆପଣଙ୍କୁ ଆଜି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଲାଭ ହେବ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଶତ୍ରୁମାନେ ଆଜି ପରାଜିତ ହେବେ। ବନ୍ଧୁ ସହଯୋଗ ଆପଣଙ୍କର ଆଜି ମିଳିବ। ନୂତନ ଦ୍ରବ୍ୟ ଲାଭ କିଛି ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।